नमो नमः। नमः सर्वेभ्यः संस्कृत अनुरागिभ्यः। मित्राणि, भवतां सर्वेषां हारदं हारदं स्वागतम्। वागर्थ विवसम्पृक्तौ वागर्थ प्रतिपत्तये जगतः पितरौ वन्दे पार्वती परमेश्वरौ। बीचीक्षोभस्तनितविहग श्रेणिकाञ्ची गुणाया संसर्पन्त्या स्खलितसुभगं दर्शितावर्तनाभिः निर्विन्ध्याया पथि भवरस अभ्यन्तरसन्निपत्य स्त्रीणामाद्यं प्रणयवचनं बिभ्रमो हि प्रियेषु। पथि विचिक्षोभस्तनितविहगश्रेणिकाञ्ची गुणीयः स्खलितसुभगं संसर्पन्त्याः दर्शितावर्तनाभिः निर्बन्ध्याया सन्निपत्य रसाभ्यन्तरो भव हि स्त्रीणां प्रियेषु ବିଭ୍ରମः ଆଦ୍ୟं ପ୍ରଣୟବଚନम्। ନୀଚି ପର୍ବତରେ ବିଶ୍ରାମ ନେଇସାରିବା ପରେ ଉଜ୍ଜୟିନୀ ନଗରୀର ସୌନ୍ଦର୍ଯ୍ୟ ଉପଭୋଗ ନିମନ୍ତେ ସେହି ନଗରୀ ପ୍ରତି ଗମନ କଲାବେଳେ ମେଘର ଗତିପଥରେ ନିର୍ବିନ୍ଧ୍ୟା ନାମକ ନଦୀ ପଡ଼ିବ। ଯକ୍ଷ ନିର୍ବିନ୍ଧ୍ୟା ନଦୀକୁ ନାୟିକା ରୂପେ ଓ ମେଘକୁ ନାୟକ ରୂପରେ ବର୍ଣ୍ଣନା କରିଛନ୍ତି। ହେ ମେଘ, ମାର୍ଗରେ ତରଙ୍ଗରାଶିରେ କୂଜନ ତତ୍ପର ପକ୍ଷୀ ଯାହାର ମଣିମେଖଳା ସଦୃଶ ଶିଳାବନ୍ଧୁର ଶଯ୍ୟାରେ ଅତି ମନୋହରତାର ସହ ପ୍ରବହମାନ ତଥା ନାଭି ସଦୃଶ ଜଳଭଉଁରୀକୁ ଦେଖୁଥିବା ନିର୍ବିନ୍ଧ୍ୟା ନାମକ ନଦୀ ନିକଟକୁ ଯାଇ ତାର ରସକୁ ଗ୍ରହଣ କରି ତୁମେ ଅନ୍ତରଙ୍ଗ ହୋଇଯାଅ। କାରଣ ନାରୀମାନଙ୍କର ପ୍ରଣୟ ବ୍ୟକ୍ତି ନିକଟରେ ଶୃଙ୍ଗାର ଚେଷ୍ଟା ହିଁ ସେମାନଙ୍କର ପ୍ରଥମ ପ୍ରଣୟ ବାକ୍ୟ ହୋଇଥାଏ। ବେଣୀର୍ଭୂତ ପ୍ରତନୁସଲିଲା ସାବତୀ ତସ୍ୟ ସିନ୍ଧୁଃ ପାଣ୍ଡୁଛାୟା ତଟରୁହତରୁ ଭ୍ରଂଶିଭିः ଜୀର୍ଣ୍ଣପର୍ଣ୍ଣୈः ସୌଭାଗ୍ୟାं ते ସୁଭଗବିରହା ବସ୍ତୟା ବ୍ୟଞ୍ଜୟନ୍ତି କାଶ୍ୟं येन ତ୍ୱଜତି ବିଧିନା ସ ତ୍ୱୟୈବୋପପାଦ୍ୟ। ସୁଭଗଃ ବେଣୀଭୂତ ପ୍ରତନୁସଲିଲା ତଟରୁହତରୁ ଭ୍ରଂଶିଭିः ଜୀର୍ଣ୍ଣପର୍ଣ୍ଣେ ପାଣ୍ଡୁଛାୟାः ବିରହାବସ୍ଥାୟା ଅତୀତସ୍ୟ ते ସୌଭାଗ୍ୟं ବ୍ୟଞ୍ଜୟନ୍ତି असौ ସିନ୍ଧୁ येନ ବିଧିନା କାର୍ଯ୍ୟं ତ୍ୟଜ୍ୟତି ସଃ ତ୍ୱୟା ଏବ ଉପପାଦ୍ୟଃ। ମେଘ, ନିର୍ବିନ୍ଧ୍ୟା ନଦୀ ବୃଷ୍ଟି ଅଭାବରୁ ତୁମ ବିରହ ହେତୁ କାମିନୀର ବେଣୀ ସଦୃଶ୍ୟ କୁଶ ଶରୀର ଧାରଣ କରିଅଛି। ଅର୍ଥାତ୍ ନଦୀର ଜଳପ୍ରବାହ କ୍ଷୀଣ ହୋଇଯାଇଛି। ନଦୀ କୂଳର ବୃକ୍ଷର ପାଚିଲା ପତ୍ର ନଦୀରେ ପଡ଼ି ସଢ଼ି ଯାଇଥିବାରୁ ନଦୀ ଜଳର ରଙ୍ଗ ପୀତବର୍ଣ୍ଣ ହୋଇଯାଇଛି। ଏଣୁ ଏହି ନଦୀ ଏକ ବିରହିଣୀ ନାୟିକା ରୂପରେ ବିଦ୍ୟମାନ। ତୁମର ପଥିକ ଅବସ୍ଥାରେ ସୌଭାଗ୍ୟ ପ୍ରକାଶ କରିବାରେ ନଦୀ ସମର୍ଥା ହେବ। ଅର୍ଥାତ୍ ବିରହୀ ବିରହିଣୀ ସଦର୍ଶନରେ ସୌଭାଗ୍ୟ ଲାଭ କରେ। ତେଣୁ ତୁମେ ଏହି ନିର୍ବିନ୍ଧ୍ୟା ନଦୀରେ ବୃଷ୍ଟି କରାଇ ତାହାର କ୍ଷୀଣ ଅବସ୍ଥାକୁ ଦୂର କରିବ। ପ୍ରାପ୍ୟାବନ୍ତୀନୁଦୟନ କଥା କୋବିଦ ଗ୍ରାମବୃନ୍ଦାନ୍ ପୂର୍ବୋର୍ଦିଷ୍ଟାମନୁସରପୁରୀं ଶ୍ରୀବିଶାଲାं ବିଶାलं ସ୍ୱଳ୍ପୀଭୂତେ ସୁଚରିତଫଲେ ସ୍ୱର୍ଗିଣं ଗାं ଗତାନାं ଶେଷୈ ପୁଣ୍ୟୈ ହୃତମିବ ଦିବ କାନ୍ତିମତ୍ଖଣ୍ଡମେକम्। ମେଘ ଉଦୟନ କଥା କୋବିଦ ଗ୍ରାମ ବୃଦ୍ଧାନ୍ ଅବନ୍ତୀନ୍ ପ୍ରାପ୍ୟ ସୁଚରିତଫଲେ ସ୍ୱଳ୍ପୀଭୂତେ ଗାं ଗତାନାं ସ୍ୱଗୀର୍ଣ୍ଣାं ଶେଷୈ ପୂର୍ଣ୍ଣୈ ହୃतं କାନ୍ତିମତ୍ ଏକ ଦିବଃ ଖଣ୍ଡମିବ ପୂର୍ବୋର୍ଦ୍ଦିଷ୍ଟାं ଶ୍ରୀବିଶାଲାं ବିଶାलं ପୁରୀम् ଅନୁସର।
ହେ ମେଘ, ଯେଉଁ ଗାଁର ବୃଦ୍ଧମାନେ ଉଦୟନଙ୍କ କଥା ଜାଣନ୍ତି, ସେହି ଅବନ୍ତୀ ଦେଶରେ ପହଞ୍ଚି ପୁଣ୍ୟଫଳ କ୍ଷୀଣ ହେବାରୁ ପୃଥିବୀକୁ ଆସିଥିବା ସ୍ୱର୍ଗବାସୀମାନଙ୍କ ଅବଶିଷ୍ଟ ପୁଣ୍ୟରେ ଅଣାଯାଇଥିବା ସ୍ୱର୍ଗର ଏକ ଉଜ୍ଜ୍ୱଳତମ ଅଂଶବିଶେଷ ହୋଇଥିବା ଐଶ୍ୱର୍ଯ୍ୟଶାଳୀ ଉଜ୍ଜୟିନୀପୁରୀକୁ ତୁମେ ଯାଅ। ଦୀର୍ଘୀକୁର୍ବାନ୍ ପଟୁମଦକलं କୂଜିतं ସାରସାनं ପ୍ରତ୍ୟୁଷେଷୁ ସ୍ଫୁଟିତକମଲା ମୋଦମୈତ୍ରୀକଷାୟः। यत्र ସ୍ତ୍ରୀଣାं ହରତି ସୁରତ ଗ୍ଲାନିମଙ୍ଗାନୁକୂଲः क्षिପ୍ରାବାତः ପ୍ରିୟତମ ଇବ ପ୍ରାର୍ଥନାଚାଟୁକାରः। यत्र ପ୍ରତ୍ୟୁଷେଷୁ ପଟୁମଦକलं ସାରସାନାं କୂଜିतं ଦୀର୍ଘ କୁର୍ବନ୍ ସ୍ଫୁଟିତକମଲାମୋଦମୈତ୍ରୀକଷାୟः ଅଙ୍ଗାନୁକୂଲः କ୍ଷିପ୍ରାବାତः ପ୍ରଥାନୁଚାଟୁକାରः ପ୍ରିୟତମ ଇବ ସ୍ତ୍ରୀଣାं ସୁରତଗ୍ଲାନିं ହରତି। ମେଘ, ଯେଉଁ ଉଜ୍ଜୟିନୀରେ ପ୍ରାତଃକାଳରେ ସ୍ମୃତି ମଧୁର ସାରସ ପକ୍ଷୀର ରାବକୁ ବିସ୍ତାରିତ କରି ବିକଶିତ କମଳ ପୁଷ୍ପର ସଂସର୍ଗରେ ସୁରଭିତ ତଥା ସୁଖ ସ୍ପର୍ଶ ହୋଇଥିବ, ସିପ୍ରା ନଦୀର ବାୟୁ ସୁରତ ପ୍ରାର୍ଥନାରେ ଅନୁନୟଶୀଳ ପ୍ରିୟତମ ପରି ଲଳନାମାନଙ୍କର ରତିକ୍ଳାନ୍ତିକୁ ଦୂର କରିଥାଏ।